ନମସ୍କାର, ଆଜିର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ପୁରୀରେ ମୁଖ୍ୟମନ୍ତ୍ରୀ କଲେ ଜଗନ୍ନାଥ ମେଡିକାଲ ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଅତିଥି ଚୟନକୁ ନେଇ ସାଂସଦ ବିଜେପି ପ୍ରବକ୍ତା ହୋଇଥିଲେ ମୁହାଁମୁହିଁ। ଆୟୁଷ୍ମାନ ଭାରତ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କେନ୍ଦ୍ରମନ୍ତ୍ରୀ। ପାକିସ୍ତାନରେ ଟଳିଲା ପ୍ରଧାନମନ୍ତ୍ରୀ ସଙ୍କଟ। ପ୍ରଧାନମନ୍ତ୍ରୀ ହାତେଇଲେ ନୱାଜ ଶରୀଫଙ୍କ ଭାଇ। ନୂତନ ପ୍ରଧାନମନ୍ତ୍ରୀ ହେଲେ ଶାହବାଜ ଶରୀଫ। ଇମ୍ରାନ ଯୁଗର ହୋଇଛି ଅବସାନ। ତେଲ ନଦୀ ସେତୁକୁ ବାଉଁଶ ଢେରା। ଏମିତିରେ କଟିଲାଣି 50 ବର୍ଷ। ବିଭିନ୍ନ ସ୍ଥାନରେ ସେତୁ ହୋଇଛି ଦୁର୍ବଳ। ତୁରନ୍ତ ମରାମତି ପାଇଁ ନକଲେ ହେବ ଆନ୍ଦୋଳନ। ନୂଆ ଭାରିଏଣ୍ଟ ଏକ୍ସିକୁ ନେଇ ଆସୁଛି ନୂଆ ତଥ୍ୟ। ଓମିକ୍ରନ୍ ଠାରୁ ମାରାତ୍ମକ ନୁହେଁ କହିଲେ ଏନ୍ଟିଏଜିଆଇର ମୁଖ୍ୟ। ମୁମ୍ବାଇରୁ ଚିହ୍ନଟ ହୋଇଥିଲା ପ୍ରଥମ ଏକ୍ସି ଆକ୍ରାନ୍ତ। ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଆଇପିଏଲ୍ 21ତମ ମ୍ୟାଚ୍ ଜାରି। ଗୁଜରାଟ ହାଇଦ୍ରାବାଦ ହୋଇଛନ୍ତି ମୁହାଁମୁହିଁ। ଗିଲ୍, ହାର୍ଦ୍ଦିକ, ୱିଲିୟମଙ୍କ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ଚତୁର୍ଥ ମ୍ୟାଚ୍ ହାତେଇବାକୁ ଗୁଜରାଟର କସରତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁରୀରେ ଉଦ୍ଘାଟିତ ହେଲା ଜଗନ୍ନାଥ ମେଡିକାଲ କଲେଜ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନରେ ମେଡିକାଲ କଲେଜକୁ ଉଦ୍ଘାଟନ କରିଛନ୍ତି। ମେଡିକାଲର ଶ୍ରେୟ ନେବାକୁ ବିଜେଡି ବିଜେପି ହୋଇଥିଲେ ମୁହାଁମୁହିଁ। ଏପରିକି ବିଜେପି ନେତାଙ୍କୁ କାର୍ଯ୍ୟକ୍ରମକୁ କରାଯାଇ ନଥିଲା ନିମନ୍ତ୍ରଣ, ଯାହାକୁ ନେଇ ବିଜେପି ପ୍ରବକ୍ତା ସମ୍ବିତ ପାତ୍ର କଟାକ୍ଷ କରିଥିଲେ। ଆଉ ଏହାରି ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲା ରାଜ୍ୟ। ଅତିଥି ହେବା ପାଇଁ ଚିଠିରେ କରାଯାଇଥିଲା ଅନୁରୋଧ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟ ସରକାରଙ୍କ ଅନୁରୋଧକୁ ସ୍ୱୀକାର କରିଥିଲେ। ଭର୍ଚୁଆଲ ମୋଡରେ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ସେପରି ନୂତନ ଭାବେ ମେଡିକାଲର ନାମ ଲେଖାଯାଇଥିବା ଛାତ୍ରଛାତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କଥା ହୋଇଥିଲେ। ସଭାମଞ୍ଚରେ ମଧ୍ୟ ପୁରୀ ବିଜେପି ବିଧାୟକ ଜୟନ୍ତୀ ଷଡ଼ଙ୍ଗୀଙ୍କୁ ଦେଖିବାକୁ ମିଳିଥିଲା। ମେଡିକାଲ କଲେଜ ଲାଗି କେନ୍ଦ୍ର ସରକାର 17.8% ଅର୍ଥ ଦେଇଛନ୍ତି ବୋଲି ପୁରୀ ସାଂସଦ ପିନାକୀ ମିଶ୍ର କହିଛନ୍ତି। ପ୍ରଶ୍ନ ଉଠୁଛି, ଯଦି ସାଂସଦ ଅନୁଦାନକୁ ସ୍ୱୀକାର କରିଛନ୍ତି, ତାହେଲେ କେନ୍ଦ୍ର ସରକାରଙ୍କୁ କାହିଁକି ପ୍ରଥମ କାର୍ଯ୍ୟକ୍ରମରେ ସାମିଲ କରାଯାଇନଥିଲା, ଯାହାକୁ ନେଇ ତୁମ୍ଭି ତୋଫାନ ହୋଇଥିଲା। ଶାହବାଜ ଶରୀଫ ହେଲେ ପାକିସ୍ତାନର ନୂଆ ପ୍ରଧାନମନ୍ତ୍ରୀ। ବହୁ ଛକାପଞ୍ଝା ପରେ ପାକିସ୍ତାନର ବିରୋଧୀ ଦଳ ନେତା ଶାହବାଜ ଶରୀଫ ଦେଶର ନୂଆ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତ ହୋଇଛନ୍ତି। ପାକିସ୍ତାନର ତିନିଥରର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ଶରୀଫଙ୍କ ବଡ଼ ଭାଇ ତଥା 70 ବର୍ଷୀୟ ଶାହବାଜ ଶରୀଫ ନୂଆ ରାଷ୍ଟ୍ରମୁଖ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଅନ୍ୟପକ୍ଷରେ ଇମ୍ରାନ ଖାନଙ୍କ ଦଳ ପିଟିଆଇ ଦଳ ତରଫରୁ ପ୍ରାର୍ଥୀ ଭାବେ ଶାହ ମହମ୍ମଦ କୁରେଶୀଙ୍କ ନାମ ଚୟନ କରାଯାଇଥିଲା। ଇମ୍ରାନଙ୍କ ଦଳ ପିଟିଆଇର ଅଧିକାଂଶ ସଦସ୍ୟ ପାକିସ୍ତାନ ସଂସଦରୁ ଇସ୍ତଫା ଦେବା ଫଳରେ ସବୁ ଆଶା ମଉଳିଥିଲା। ଗତ ଶନିବାର ଇମ୍ରାନଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଭୋଟ ଆଗତ ହୋଇଥିଲା। ଏହି ଫ୍ଲୋର ଟେଷ୍ଟରେ ଇମ୍ରାନ ଖାନଙ୍କ ବିପକ୍ଷରେ ସର୍ବାଧିକ ଭୋଟ ପଡ଼ିଥିଲା। ଶେଷରେ ଇମ୍ରାନଙ୍କୁ ଗାଦି ଛାଡ଼ିବାକୁ ପଡ଼ିଥିଲା। ତେଲନଦୀ ସେତୁକୁ ବାଉଁଶ ବାଡ଼ ଭରସା। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମନମୁଣ୍ଡା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ତେଲନଦୀ ସେତୁଟି ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଦୁର୍ଘଟଣା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ତେଲନଦୀ ସେତୁଟି ସୋନପୁର ବୌଦ୍ଧର ଯୋଗାଯୋଗର ପ୍ରମୁଖ ମାଧ୍ୟମ ସାଜିଥିବା ବେଳେ ଭୁବନେଶ୍ୱର ସହିତ ସିଧାସଳଖ ଯୋଡ଼ି ହୋଇଛି। 1973 ମସିହାରେ ତତ୍କାଳୀନ ରାଜ୍ୟପାଳ ବିଡି ଜଟି ଏହାର ଶୁଭ ଉଦ୍ଘାଟନ କରିଥିଲେ। ମାତ୍ର ସେତୁ ନିର୍ମାଣର 50 ବର୍ଷ ବିତିଥିଲେ ମଧ୍ୟ ସେତୁର ରକ୍ଷଣାବେକ୍ଷଣ ଅଭାବରୁ ଅନେକ ସ୍ଥାନ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ତେଲନଦୀର ସେତୁର ତୁରନ୍ତ ମରାମତି ପାଇଁ ସାଧାରଣରେ ଦାବି ଜୋର ଧରିଛି।
ସବୁବେଳେ ଆମେ ଗ୍ରାଉଣ୍ଡ ଜିରୋରେ ନ୍ୟୁଜ୍ 8 ତାର ଖବର ପରିବେଷଣ କରିଥାଏ। ଆମେ ଗ୍ରାଉଣ୍ଡ ଜିରୋରେ ଅଛୁ, ତେଲ ନଦୀ ସେତୁ ଉପରେ ଅଛୁ। ତେଲ ନଦୀ ସେତୁ 1973 ମସିହାରେ ବିଡି ଜଟିଙ୍କ ନିର୍ଦ୍ଦେଶ ଅନୁଯାୟୀ ଏହି ତେଲ ନଦୀ ସେତୁ ଆରମ୍ଭ ହୋଇଥିଲା। ଆଉ ଆଜିକୁ ଦୀର୍ଘ 50 ବର୍ଷ ହେବ ଏହି ସେତୁର ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ଆଜି ସମ୍ପୂର୍ଣ୍ଣ ରୂପେ ଏ ସେତୁଟି ଖରାପ ଅବସ୍ଥାରେ ପଡ଼ି ରହିଛି। ବହୁତ ଜାଗାରେ ନାଳ ନର୍ଦ୍ଦମା ହୋଇଗଲାଣି, ହେଲେ ପ୍ରଶାସନର ନିଘା ନାହିଁ। ମୁଁ କ୍ୟାମେରା ପର୍ସନକୁ କହିବି, ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖିପାରୁଥିବେ ତେଲନଦୀ ସେତୁ ଉପରେ କାଠ ବାଡ଼ା ଦିଆଯାଇଛି। କାଠ ବାଡ଼ା ଦେବା ଦ୍ୱାରା ଏଠାରେ ସମ୍ପୂର୍ଣ୍ଣ ରୂପେ ଲୋକ କେତେ ସୁରକ୍ଷିତରେ ଏହି ବାଟୁ ଶହ ଶହ ହଜାର ହଜାର ଲୋକ ନୀତିଦିନ ଯିବା ଆସିବା କରିଥାନ୍ତି। ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖିପାରୁଥିବେ ତାର ବାଡ଼ା ଦିଆଯାଇଛି, ଏଠିରେ ବାଉଁଶ ବାଡ଼ ଦିଆଯାଇଛି। ଏହି ସେତୁ ଉପରେ ଏହି ବାଡ଼ କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ତାହା ଦେଖିପାରୁଥିବେ। ଆଉ ଏହି ତେଲନଦୀ ସେତୁ ଆଭ୍ୟନ୍ତରୀଣ ଓଡ଼ିଶାର ଦକ୍ଷିଣ ପୂର୍ବ ଓଡ଼ିଶା, ଉତ୍ତର ଓଡ଼ିଶା ଓ ପଶ୍ଚିମ ଓଡ଼ିଶାକୁ ସଂଯୋଗ କରିଥାଏ ଏକମାତ୍ର ତେଲନଦୀ ସେତୁ। ମୁଁ କ୍ୟାମେରା ପର୍ସନକୁ ପୁଣି ଦେଖାଇବାକୁ ଚାହିଁବି। ସିଧାସଳଖ ଆପଣମାନେ ଦେଖିପାରୁଥିବେ, ସିଧା ଗଲେ ଏ ରାସ୍ତା ସିଧା ସମ୍ପୂର୍ଣ୍ଣ ରୂପେ ରାଜଧାନୀ ଭୁବନେଶ୍ୱରକୁ ସଂଯୋଗ କରିଥାଏ। ଆଉ ଏଠାରେ ଦୁଃଖର ବିଷୟ, ଆଜି 50 ବର୍ଷ ହୋଇଗଲା ଏହି ସେତୁର ରକ୍ଷଣାବେକ୍ଷଣ ବିଲକୁଲ ହୋଇପାରେ ନାହିଁ। ତେଣୁକରି ସମ୍ପୂର୍ଣ୍ଣ ରୂପେ ଭ୍ରଷ୍ଟ ହେବାକୁ ବସିଲାଣି ଏହି ତେଲନଦୀ ସେତୁ।
ସୋନପୁର ଜିଲ୍ଲା ବୌଦ୍ଧ ଜିଲ୍ଲାକୁ କମ୍ୟୁନିକେସନ୍ କରିବା ପାଇଁ ଯେଉଁ ତେଲନଦୀରେ ଗୋଟେ ସେତୁ ନିର୍ମାଣ ହେଇଛି, ସେ ସେତୁ ବର୍ତ୍ତମାନ 50 ବର୍ଷ ଉପରେ ହେଲାଣି, ତା'ର ରକ୍ଷଣାବେକ୍ଷଣ ସୁବିଧା ନାହିଁ। ଏବେ ବହୁତ ଦିନ ତଳେ ବ୍ରିଜ୍ରେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇ ତା'ର ବାଡ଼ା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, ଆଉ ସେ ବାଡ଼ାକୁ ବାଉଁଶ ଦେଇକିରି ମରାମତି କରାଯାଇଛି। ତେଣୁ ଆମେ ସର୍ବସାଧାରଣ ଜନସାଧାରଣ ସେହି ରାସ୍ତାକୁ ସଂଯୋଗ କରିବା ପାଇଁ ବୌଦ୍ଧ ଜିଲ୍ଲା ଏବଂ ସୋନପୁର ଜିଲ୍ଲାର ସମସ୍ତ ମଲି ମଜୁରିଆଠୁ ଆରମ୍ଭ କରିକିରି ସମସ୍ତ ପ୍ରକାର ଚାକିରିଆ ଲୋକ, ସମସ୍ତ ପ୍ରକାର ସ୍କୁଲ ପିଲାମାନେ ବି ସେ ରାସ୍ତାରେ ଯାତାୟାତ କରୁଛନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁଣି ତାହା ଏ ପ୍ରକାର ଅବସ୍ଥା ହେଇଛି ଯେ ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଭାବରେ ରହିଛି।
ଧ୍ୟାନ ପ୍ରଶାସନ ଏ ମ୍ୟାଟରରେ ବହୁତ ଧ୍ୟାନ ଦେବା ଆବଶ୍ୟକ, କାରଣ ଏଇଟା 57 ରାଜ୍ୟ ରାଜପଥ, ଏଇ ଜାତୀୟ ରାଜପଥ। ତା ଫଳରେ ପ୍ରତ୍ୟେକ ଦିନ ହଜାରରୁ ଅଧିକ ଲୋକ ଯିବା ଆସିବା କରିବା ଫଳରେ ତାଙ୍କୁ ନାନା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତା ସହିତ ଲୋକମାନେ ଅନେକ ପ୍ରକାର ଅସୁବିଧା ସମ୍ମୁଖୀନ ହେବା ସହିତ ଆକ୍ସିଡେଣ୍ଟ ପ୍ରତିଦିନ ବଢ଼ିବା ସଂଖ୍ୟା ଲାଗିଛି।
ତେଲନଦୀ ସେତୁରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସାଙ୍ଗେ ଅବୁ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ବଦଳିଲେ ଗୋଇନ୍ଦା ନିର୍ଦ୍ଦେଶକ। ରାଜ୍ୟ ସରକାର ଆଜି ଗୋଇନ୍ଦା ନିର୍ଦ୍ଦେଶକଙ୍କୁ ବଦଳାଇଛନ୍ତି। ଗୋଇନ୍ଦା ବିଭାଗର ନିର୍ଦ୍ଦେଶକ ଥିବା ଲଳିତ ଦାସଙ୍କୁ ଗୃହ ବିଭାଗର ଏସ୍ଓଡି ଭାବେ ବଦଳା କରାଯାଇଛି। ଏହା ସହିତ ଏଡିଜିପି ଆରପି କୋଚିଙ୍କୁ ଗୋଇନ୍ଦା ନିର୍ଦ୍ଦେଶକ ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ ଆଗକୁ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ହୋଇପାରେ। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ସମେତ ସମସ୍ତ ଅଭିଯୁକ୍ତମାନଙ୍କୁ ଆଜି ଚାନ୍ଦବାଲି ଜେଏମ୍ସି କୋର୍ଟରେ ହାଜର ହେବା ଥିଲା, କିନ୍ତୁ ଅଭିଯୁକ୍ତମାନଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ କରାଯାଇଥିଲା। ମାନସ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ମୋଟ 8 ଜଣ ଗିରଫ ହେବା ପରେ ମୃତ୍ୟୁର କାରଣ ଏଯାଏ ସ୍ପଷ୍ଟ ହୋଇପାରିନି। ପରବର୍ତ୍ତୀ ତାରିଖ ଏପ୍ରିଲ ମାସ 22 ତାରିଖକୁ ଧାର୍ଯ୍ୟ କରାଯାଇଛି।
ଭିଡ଼ିଓ କନଫରେନ୍ସ ହେଉଛି ଏକ ଆଇନଗତ ପର୍ଯ୍ୟାୟ। ସେ ଆଇନଗତ ପର୍ଯ୍ୟାୟରେ ମାନସ ସ୍ୱାଇଁ ହତ୍ୟା ଘଟଣାରେ ଯେଉଁମାନେ ମୁଦାଲା ଅଛନ୍ତି, ତାଙ୍କର ଯେଉଁ ୟୁଟିପି ଡେଟ୍ ଥିଲା ଆଜି, ଅଣ୍ଡର ଟ୍ରାଏଲ୍ ପ୍ରିଜନର, ସେମାନେ ଆସିକି ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟରେ ଆଜି ହାଜର ହେବା କଥା। ସେଇ ହାଜର ହେବା ପର୍ଯ୍ୟାୟ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହେଲା ଏବଂ ପରବର୍ତ୍ତୀ ତାରିଖ ମଧ୍ୟ ମାନ୍ୟବର ଅଦାଲତ କରିଛନ୍ତି।
ଦଣ୍ଡମୁକ୍ତ ଅଞ୍ଚଳରେ ଉଡ଼ିଲା ନିୟମର ଧଜ୍ଜା। ଶିକ୍ଷକଙ୍କ ତାଗିଦରେ 10 ଜଣ ପିଲା ଉଠବସ ହୋଇଥିଲେ, ଆଉ ସେଥିରୁ 7 ଜଣ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସରକାରଙ୍କ ନିୟମକୁ କାହିଁକି ମାନିଲେନି ଶିକ୍ଷକ, ଯେଉଁଥିପାଇଁ ଘଟିଛି ଏଭଳି ଅଘଟଣ? ଆଉ ଏବେ ଗଣଶିକ୍ଷା ମନ୍ତ୍ରୀ ଦେଇଛନ୍ତି ଘଟଣାର ତଦନ୍ତ ନିର୍ଦ୍ଦେଶ। ପ୍ରଶ୍ନ ଉଠୁଛି, ଉଠବସ କରିବା ଥିଲା କି ଯଥାର୍ଥ, ନା ଶିକ୍ଷକଙ୍କ କଠୋରତା ବଦଳାଇ ଦେଲା ନିୟମ? ଏଭଳି ଘଟଣା ଦେଖିବାକୁ ମିଳିଛି ପାଟଣାଗଡ଼ ବ୍ଲକ ସୁନାମୁଦି ବାପୁଜୀ ହାଇସ୍କୁଲରେ। ବାପୁଜୀଙ୍କ ନାଁରେ ଖୋଲାଯାଇଛି ସ୍କୁଲ। ଅହିଂସାର ପ୍ରତୀକ ଗାନ୍ଧୀଙ୍କ ସ୍କୁଲରେ ଏଭଳି ହିଂସା କାହିଁକି? ସୁନାମୁଦି ହାଇସ୍କୁଲରେ ପ୍ରାର୍ଥନା ସମୟରେ ଭୂଗୋଳ ଶିକ୍ଷକ କରାଇଥିଲେ ଛାତ୍ରଛାତ୍ରୀଙ୍କୁ କାନ ଧରି ଉଠବସ। 7 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ, ଜଣଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ହୋଇଥିବା ଜଣାପଡ଼ିଛି। ପାଟଣାଗଡ଼ ବ୍ଲକ ସୁନାମୁଦିସ୍ଥିତ ବାପୁଜୀ ହାଇସ୍କୁଲରେ ପ୍ରାର୍ଥନା ସମୟରେ ଅଘଟଣ ଘଟିଥିଲା। ସକାଳ 7ଟାରେ ସ୍କୁଲ ପ୍ରାର୍ଥନା ହେଉଥିଲା। କିଛି ଛାତ୍ରୀ ବିଳମ୍ବ କରିବାରୁ ଭୂଗୋଳ ଶିକ୍ଷକ ବିକାଶ ଦରୁଆ 100 ଥର ଉଠବସ ହେବାକୁ କହିଥିଲେ। ଫଳରେ ବିଶ୍ୱେଶ୍ୱରୀ ମୋହନଙ୍କ ସମେତ ରାକ୍ଷୀ କୁଅଁର, ପ୍ରିୟଙ୍କା ହନୁମାନ, ଗୀତାଞ୍ଜଳି କାଲସାଇଙ୍କ ସମେତ ଶ୍ରିୟା ରଣା, ସ୍ମୃତି ସାହୁ ସମେତ ସୋନାଞ୍ଜଳି ଦାସ ପ୍ରମୁଖ ଅସୁସ୍ଥ ହୋଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ପାଟଣାଗଡ଼ ଡାକ୍ତରଖାନା ନିଆଯାଇଥିଲା।
ହଁ ଝିଅ, ତମର ନାଁ କାଁ ନା? କାଁ ନା?
ଦୀପାଞ୍ଜଳି କାଲସାଏ।
ଦୀପାଞ୍ଜଳି କାଲସାଏ। ଆଜି ତମେ ପ୍ରାର୍ଥନାରେ ଡେରିରେ ପହଞ୍ଚିଲ ଯେ ତମକୁ ପନିଶମେଣ୍ଟ ଦେଲେ?
ନାଇଁ।
କାଁ ଥିଲା କି?
ଆମେ ଜଲ୍ଦି ପହଞ୍ଚିଲୁ ଆଉ ଲାଇନ୍ କନୁ। ତାପରେ ଆମେ କିନି ପ୍ରାର୍ଥନା ଗାଇବାକେ ଆଜ୍ଞା ଡାକଲେ ଆମକୁ ଯେ କେନ୍ସି ଷ୍ଟୁଡେଣ୍ଟ ନି ଆସି ଆଗକେ ଗାଇବାର୍ ଲାଗି ବୋଲେ 200 ଏଟା ଉଠବସ କରନି କରାମୁ ତମକୁ ବୋଇଲେ ଗଲୁ।
ଯେ ତମକୁ କେତେ ଥର ଉଠବସ କରାଲେ?
ସେ
100 ଥର। ତମେ କେତେ ଥର ଉଠବସ ହେଇପାରିଲ?
100, 120।
120 ହେଲା ପରେ ତାପରେ ତମେ ପଡ଼ିଗଲ?
ହଁ, ତାପରେ ଘରକୁ ମାନେ କ୍ଲାସ୍କେ ଯାଅ ବୋଇଲେ ଯେ କ୍ଲାସ୍କେ ଗଲା ପରେ କ୍ଲାସ୍ ହେକା ହେନ୍ତା ହେଇନି।
ଓହୋ, କେନ୍ ସ୍କୁଲ? ବାପୁଜୀ ହାଇସ୍କୁଲ ସୁନାମୁଦି। କେନ୍ କ୍ଲାସ ପଢୁଛ? ନାଇନ୍ଥ ପଢୁଛ। ତମର ସାଙ୍ଗେ କେତେ ଝିଅକେ ପନିଶମେଣ୍ଟ ଦିଆହେଲା? ସମସ୍ତଙ୍କୁ। କେତେଟା, କେତେ କେତେ ଥର ଉଠବସ କରବା ଲାଗି କୁହାହେଲା? 100 ଥର ଲେଖା। ତମେ କେତେ ଥର ବସଲା ବେଲକେ ତମେ ହିଟି ପଡିଲ? 50ରେ ହିଟି ପଡିଲ। ଠିକ ଅଛି।
ଦେଶରେ ପେଟ୍ରୋଲ ଓ ଡିଜେଲ, ରନ୍ଧନ ଗ୍ୟାସର ଦର ବୃଦ୍ଧି ପାଉଛି। ଫଳରେ ଖାଉଟିଙ୍କ ଉପରେ ବୋଝ ଉପରେ ଲଳିତା ବିଳାସ ସଦୃଶ ହୋଇଛି।
ଅଶୋଧିତ ତୈଳ ହ୍ରାସ ପାଇବା ବେଳେ କେନ୍ଦ୍ର ସରକାରଙ୍କ ଏଭଳି ମନମାନି ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକା କୁଠାରଘାତ ହୋଇଛି। ତେଣୁ ଆଜି ସିପିଆଇ ଲିବରେସନ ତରଫରୁ ଭୁବନେଶ୍ୱର ସ୍ଥିତ ମାଷ୍ଟର କ୍ୟାଣ୍ଟିନ୍ଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ଆନ୍ତର୍ଜାତିକ ସ୍ତରରେ ବଢ଼ୁଛି ବୋଲି ମିଛ କଥା କହିକିରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭାଗୁଆଳି ଭାବରେ ଲୋକଙ୍କୁ ଲୁଟ୍ କରୁଛନ୍ତି।
ଗଣତନ୍ତ୍ର
ବା ବ୍ୟାଙ୍କ ପଇସା, ଦେଶର ରାଜସ୍ୱ, ଅପରପକ୍ଷରେ ସାଧାରଣ ମଣିଷ ଉପରେ ଟିକସ ବସେଇକି ବିକାଶ କଥା କହିବେ, ଏ କୋଉ ପ୍ରକାର ବିକାଶ?
ପଟ୍ଟାମୁଣ୍ଡାଇ ବ୍ଲକ ବଡ଼ପଡ଼ା ସେବା ସମବାୟ ସମିତି ସମ୍ପାଦକ ନିଯୁକ୍ତିରେ ଅନିୟମିତତା ଦାବିରେ ଆମରଣ ଅନଶନରେ ବସିଥିଲେ ପଞ୍ଚାୟତବାସୀ। ଖବର ଅନୁଯାୟୀ ବଡ଼ପଡ଼ା କୃଷି ସମବାୟ ସମିତିରେ ହୋଇଥିବା ଜାଲ ନିଯୁକ୍ତି ସହ ବ୍ୟାପକ ଜାଲିଆତିକୁ ବିରୋଧୀ ସହ କାର୍ଯ୍ୟାନୁଷ୍ଠାନ ଦାବି କରି ଦୀର୍ଘ 3 ବର୍ଷ ଧରି ପଞ୍ଚାୟତବାସୀ ଅଭିଯୋଗ କରି ଆସୁଛନ୍ତି। ହେଲେ ଉପରସ୍ଥ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେଉନଥିଲେ। ପଞ୍ଚାୟତବାସୀ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟ 8 ମାସ ଭିତରେ ଘଟଣାର ଯାଞ୍ଚ ଲାଗି ଓଡ଼ିଶା ସମବାୟ ସମିତିର ନିବନ୍ଧକଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ସମବାୟ ସମିତିର ଅଧିକାରୀମାନେ ସବୁ ଶୁଣିବା ସହିତ ଅଧିକାରୀମାନଙ୍କୁ ଚିଠି ଲେଖି ଚୁପ୍ ବସିବା ସହ ତାରିଖ ଘୁଞ୍ଚାଇ ଚାଲିଥିବା ଅଭିଯୋଗ ହୋଇଛି। ବଡ଼ପଡ଼ା ପଞ୍ଚାୟତବାସୀ ଆମରଣ ଅନଶନରେ ବସିଥିବା କହିଛନ୍ତି। ଯେପର୍ଯ୍ୟନ୍ତ ଘଟଣାର ସମାଧାନ ନ ହୋଇଛି ସେ ପର୍ଯ୍ୟନ୍ତ ଆମରଣରେ ବସିବେ ବୋଲି ପ୍ରତିକ୍ରିୟାରେ କହିଥିଲେ।
ଅନଶନର ପ୍ରମୁଖ କାରଣ ହେଉଛି ଇଏ ଯେଉଁ ବଡ଼ପଡ଼ା ପ୍ରାଥମିକ କୃଷି ସମବାୟ ସମିତିରେ ଯାହାକୁ ସମ୍ପାଦକ ଭାବରେ ନିଯୁକ୍ତି ଦିଆଯାଇଛି, ସେ ବେଆଇନ ଭାବରେ ନିଯୁକ୍ତି ପାଇଛନ୍ତି ଏବଂ ତାଙ୍କ ନିଯୁକ୍ତିକୁ ରଦ୍ଦ କରିବା ପାଇଁ ଆମେ ଆଜି ଅନଶନରେ ବସିଛୁ। କାରଣ 2015 ମସିହାରେ ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ହେଲା ସେକ୍ରେଟାରୀ ପୋଷ୍ଟ ପାଇଁ, ଆମେମାନେ ସବୁ ଆପ୍ଲିକାଣ୍ଟ ଥିଲୁ। ସେଦିନରୁ ଆଜି ପର୍ଯ୍ୟନ୍ତ କୌଣସି ଆଡ଼ଭର୍ଟାଇଜମେଣ୍ଟ କରାଗଲା ନାହିଁ। ବ୍ୟାକଡୋରରେ ଜଣେ କଣ୍ଟ୍ରୋଲ ଡିଲରକୁ ପ୍ରଥମେ ଡାଟା ଏଣ୍ଟ୍ରି ଅପରେଟର ଭାବରେ ନିଯୁକ୍ତି ଦିଆଗଲା, ତାପରେ ତାଙ୍କୁ allow to work as assistant secretary କରାଗଲା। ତାଙ୍କର 3 ବର୍ଷର ଅଭିଜ୍ଞତା ନଥାଇ ମଧ୍ୟ ତାକୁ ପଦୋନ୍ନତି ଦିଆଗଲା ଯେ ସେକ୍ରେଟାରୀ ଇନଚାର୍ଜ କରାଗଲା। ଏହାକୁ ପ୍ରତିବାଦ କରି ଆମେ ହାଇକୋର୍ଟକୁ ଯାଇଥିଲୁ। ହାଇକୋର୍ଟ ଡିରେକ୍ସନ୍ ଦେଲେ ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟିକୁ। ରେଜିଷ୍ଟ୍ରାର କୋଅପରେଟିଭ୍ ସୋସାଇଟି ମହୋଦୟ ବଲ୍ଟିକୁ ଗଡ଼େଇ ଦେଲେ ଆଡ଼ମିନିଷ୍ଟ୍ରେଟର କୋଅପରେଟିଭ୍ ସୋସାଇଟି ଆମର ବିକାଶ ଚନ୍ଦ୍ର ତରାଇକୁ। ବିକାଶ ଚନ୍ଦ୍ର ତରାଇ ପଇସା ଖାଇ ମାଲାଫାଇଡ୍ ଇଣ୍ଟେନସନ୍ ରଖି କୃଷ୍ଣ ଜୀବନ ଦାସଙ୍କ ପ୍ରତି ଘଣ୍ଟ ଘୋଡ଼େଇ ଆସୁଛନ୍ତି। ତେଣୁ ଆମେ 2 ବର୍ଷ ହେଲାଣି ତାଙ୍କ ପାଖକୁ ଯାଇକି ଯେତେବେଳେ ଥାନା ସିଏ ଆମ ନାଁରେ ଏଫଆଇଆର୍ ଦେଲେ, କେସ୍ କଲେ, ଆମେ ଏପର୍ଯ୍ୟନ୍ତ କିଛି କରିନଥିଲୁ। ବାଧ୍ୟ ହୋଇ ଆଜି ଅନଶନ କରୁଛୁ, ଯେହେତୁ ସମବାୟ ନିର୍ବାଚନ ମୁଣ୍ଡ ଉପରେ ପହଞ୍ଚିଲାଣି।
ସେତେବେଳେ କରପସନ୍ ବୋଲି ଗୋଟେ ଜିନିଷ ଏଠି କିଛି ନଥିଲା ଓ ସବୁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେଉଥିଲା। ସମସ୍ତେ ସବୁ କଥା ଜାଣୁଥିଲେ। ଜେନେରାଲ ଗୋଟେ ମିଟିଂ ହେଉଥିଲା, କେତେ ବାଲାନ୍ସ ସିଟ୍ ସେଠି ସବମିଟ୍ ହେଉଥିଲା, କେତେ ଆୟ କେତେ ବ୍ୟୟ ଦେଖା ହେଉଥିଲା। କିନ୍ତୁ ଏ 15 ବର୍ଷ ହେଲା ସୋସାଇଟିର ଦୋକାନ ଭଳି ଚାଲିଛି। କିଏ ସେଥିରେ ଡାଇରେକ୍ଟର, କିଏ ସେକ୍ରେଟାରୀ, କିଏ ପ୍ରେସିଡେଣ୍ଟ, ଖାତା କୁଆଡ଼େ ଯାଉଛି, ବହି କୁଆଡ଼େ ଯାଉଛି, କିଛି ତାର ହିସାବ କିତାବ ନାହିଁ। କାହାର ନାଁରେ କେତେ ଟଙ୍କା ଜମା ହେଉଛି, କେତେ ଟଙ୍କା ଯଦି କାହାକୁ କେତେ ଏମିତି ହେଇଛି। ମୋର ଗୋଟେ ନୋଟିସ୍ ଆସିଛି, ଯାହାର ଜମା ନାହିଁ ଜମି ତାକୁ 10 ଲକ୍ଷ ଲୋନ୍ ଦିଏ, 5 ଲକ୍ଷ ଲୋନ୍ ଦିଆହେଉଛି, ଯାହାର ଜମି 10 ଏକର ତାକୁ ଲୋନ୍ ଦିଆଯାଉନି। ଏପରି ବହୁତ ମାନେ ରିଜେଣ୍ଟମେଣ୍ଟ ଏ ଜାଗାରେ ହେଉଛି।
ଟୋକନ୍ ଯେତେବେଳେ ବାହାରିଲା, ମୁଁ ଆସି ସେକ୍ରେଟାରୀ ସହିତ ଯୋଗାଯୋଗ କଲି। ମୋତେ କହିଲା ତୁମ ଟୋକନ୍ ଡେଟ୍ ଅଛି 19 ତାରିଖରେ। ମୁଁ 17 ତାରିଖ ପାଖରୁ ସବୁଦିନ କହିଲେ ଆଜି ନେବ, କାଲି ନେବ, ଆସିନି ଟାର୍ଗେଟ୍। 19 ତାରିଖ ଯେତେବେଳେ ଭେଟିଲି, ମୋ ଟୋକନ୍ କଟିଯିବ। ଟେଲିଫୋନ୍ କଲି, ମୋତେ କହିଲା ମୁଁ କ'ଣ କରିବି, ଟାର୍ଗେଟ୍ ନାହିଁ, ତୁମକୁ ଦେଇହେବ ନା। ଯେହେତୁ ସେ ଜଣେ ସରପଞ୍ଚକୁ ସମର୍ଥନ କରିଥିଲେ, ମୁଁ ତା କଥାରେ ନଗଲି ବୋଲି ସେ ବାଧ୍ୟ ହେଇକରି ମୋ ଟୋକନ୍ଟାକୁ କାଟିଛନ୍ତି।
ଇଏ 2016 ମସିହାରୁ ଆରମ୍ଭ କରି 20 ମସିହା ଭିତରେ ଏଠି ଜଣେ ଇଲିଗାଲ ଆପଏଣ୍ଟମେଣ୍ଟ କଲେ। ନିଯୁକ୍ତି ପ୍ରକ୍ରିୟା ଯେଉଁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, ରେଜିଷ୍ଟର କୋଅପରେଟିଭ୍ ସୋସାଇଟିର ଗାଇଡ଼ଲାଇନ୍ ଅଛି, 2011 ମସିହା ଗୋଟେ ଗାଇଡ଼ଲାଇନ୍ କରିଥିଲେ। ସେ ଗାଇଡ଼ଲାଇନ୍କୁ ଭାୟୋଲେଟ୍ କରି ଏଠି ତତ୍କାଳୀନ ମ୍ୟାନେଜମେଣ୍ଟ ଗୋଟେ ନିଯୁକ୍ତିକି ମାନେ ଇଲିଗାଲ ନିଯୁକ୍ତି ଦେଲେ। ସେ ବିଷୟରେ ଆମେ ଆର ଉପରିସ୍ଥ ଅଧିକାରୀ ARCS, DRCS, ରେଜିଷ୍ଟ୍ରାରଙ୍କୁ ଦେଖିକିରି ଭେଟିକିରି ଅଭିଯୋଗ କଲା ପରେ, କଲେକ୍ଟରଙ୍କୁ ଅଭିଯୋଗ କଲା ପରେ କୌଣସି ଫଳ ହେଲା ନାହିଁ। ଇଏ ଯେଉଁ ଅଫିସ୍ ଆପଣ ଆଜି ଦେଖୁଛନ୍ତି ଖୋଲା ହେଇଛି, ଏ ଅଫିସ୍ କେବେ ଖୋଲା ହୁଏ ନା, ସବୁଦିନ ପାଇଁ ବନ୍ଦ।
ଆଚ୍ଛା, ଆଜି ଯେଉଁ ଆପଣଙ୍କ ସୋସାଇଟି ଆଗରେ ଅନଶନରେ ସବୁ ବସିଛନ୍ତି ଚାଷୀମାନେ, ସେଇ ବିଷୟରେ କ'ଣ ଆପଣଙ୍କର ତଥ୍ୟ ଅଛି?
ଏଗୁଡ଼ା ସବୁ ପ୍ରହସନ, ମିଥ୍ୟା ଅଭିଯୋଗ। ଏମାନେ ରାଜନୀତିର ଗୋଟା ହେଉଛି ଚାଲ। ଇଲେକ୍ସନ୍ ବେଳକୁ ମୋତେ ପଇସା ମାଗୁଥିଲେ, 2 ଲକ୍ଷ ଦିଏ, 3 ଲକ୍ଷ ଦିଏ। ମୁଁ କହିଲି ଭାଇ ପଇସା ମୁଁ କେଉଁଠି ଦେବି? ମୁଁ କ'ଣ ଦୁର୍ନୀତି କରୁଛି ନା କେଉଁ ଚାଷୀ ଟଙ୍କା ଖାଇଯାଇଛି? ପଇସା ମୁଁ ତୁମକୁ କାହିଁ ଦେବି? ନା ଯଦି ପଇସା ନ ଦେବୁ ଆମେ ତୋ ବିରୁଦ୍ଧରେ ଯିବୁ। ମୁଁ କହିଲି ହଉ ଯାଅ ବିରୁଦ୍ଧରେ, ମୁଁ ଭାଇ ଲିଗାଲରେ ଅଛି। ଯେଉଁମାନେ ଅଭିଯୋଗ କରୁଛନ୍ତି ମୁଁ ଖାଇଯାଇଛି କି ନେଇଯାଇଛି, ମୋର ଉପରସ୍ଥ ଅଧିକାରୀକି ଜଣାନ୍ତୁ, ସେମାନେ ଇନକ୍ୱାରି କରିବେ। ଇନକ୍ୱାରିରେ ଯଦି ମୋର କୌଣସି ତ୍ରୁଟି ବାହାରେ ତାହେଲେ ମୁଁ ଆଇନ ଅନୁସାରେ ଦଣ୍ଡିତ ହେବି।
ସେମାନେ ଆପଣଙ୍କ ନିଯୁକ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି ଯେ ଆପଣ ଯୋଗ୍ୟ ବ୍ୟକ୍ତି ନୁହନ୍ତି ଯିଏ ଏଠି ନିଯୁକ୍ତି ପାଇବେ, ସେ ବିଷୟରେ କ'ଣ କହିବେ?
ମୁଁ ଯଦି ଯୋଗ୍ୟ ବ୍ୟକ୍ତି ନୁହନ୍ତି, ମୋତେ ଉପରସ୍ଥ ଅଧିକାରୀ ଯେଉଁ ଅର୍ଡ଼ର ଦେଇଚିନି, ଆପଣ ସେମାନଙ୍କୁ ପଚାରି ପାରନ୍ତି।
ପୋଖରୀରେ ବୁଡ଼ି ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ପଟ୍ଟାମୁଣ୍ଡାଇ ବ୍ଲକ ଗୁଣ୍ଟି ସଂସାରଫଳ ଗାଁରେ। ସୋମବାର ଗାଁର ରମାକାନ୍ତ ସୁତାରଙ୍କ ପୁଅ ରୁଦ୍ର ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ହେଲେ ଗାଧୋଇବା ସମୟରେ ସେ ବୁଡ଼ି ଯାଇଥିଲେ। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବା ପରେ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା। ପରେ ପଟ୍ଟାମୁଣ୍ଡାଇ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଚାନ୍ଦବାଲି ବ୍ଲକ ଭୀମୂର୍ତ୍ତି ପଞ୍ଚାୟତବାସୀଙ୍କ ପକ୍ଷରୁ ବିଡିଓଙ୍କ ମନମୁଖୀ କାର୍ଯ୍ୟ ପ୍ରତିବାଦରେ ବ୍ଲକ କାର୍ଯ୍ୟ ଘେରାଉ କରାଯାଇଥିଲା। ବ୍ଲକ କାର୍ଯ୍ୟାଳୟ ପରିସରରେ ଆନ୍ଦୋଳନ କରିବା ସହ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଦୀର୍ଘ 10 ବର୍ଷ ହେବ ମା ଶୁଭଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ସରକାରୀ ରାସନ ସାମଗ୍ରୀ ନେଉଥିଲେ। ହେଲେ ଚାନ୍ଦବାଲି ବିଡିଓ ବିନା କାରଣରେ ଏପ୍ରିଲ ମାସଠାରୁ ଖାଉଟି କେନ୍ଦ୍ରକୁ ନବୀକରଣ କରୁନଥିବାରୁ ସାଧାରଣ ଉପଭୋକ୍ତାମାନେ ସରକାରୀ ରାସନ ସାମଗ୍ରୀ ନେବାରେ ବଞ୍ଚିତ ହୋଇଛନ୍ତି। ଏଥିସହିତ ମା ଶୁଭଲକ୍ଷ୍ମୀ ଏସ୍ଏଚ୍ଜି ଗ୍ରୁପ୍ ବିରୋଧରେ କୌଣସି ଅଭିଯୋଗ ନଥିବା ବେଳେ ବିଡିଓ ରାଜନୈତିକ ଚାପରେ ଖାଉଟି କେନ୍ଦ୍ରକୁ ନବୀକରଣ କରୁନାହାନ୍ତି ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାହାପାଇଁ ଉପଭୋକ୍ତାମାନେ ଏହାର ପ୍ରତିବାଦ କରି ବିଡିଓଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଜବାବ ମାଗିଥିଲେ। ଯଦି 3 ଦିନ ଭିତରେ ଚାନ୍ଦବାଲି ବିଡିଓ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବ୍ଲକ କାର୍ଯ୍ୟାଳୟରେ ଧାରଣା ଦେବା ପାଇଁ ପଞ୍ଚାୟତବାସୀମାନେ ଚେତାବନୀ ଦେଇଛନ୍ତି।
10 ବର୍ଷ, ପ୍ରାୟ 10 ବର୍ଷ ହେଲା ଆମେ ନେଉଛୁ, କିନ୍ତୁ ଅସୁବିଧା ଆମର କିଛି ନଥିଲା। କିନ୍ତୁ ଏପ୍ରିଲ ମାସ ଠାରୁ ଆମ ଚାଉଳ ବନ୍ଦ କରାହେଇଛି। ବନ୍ଦ କରାଯିବା ଫଳରେ ସେ ଚାଉଳ ଦେଇପାରୁନାହାନ୍ତି, ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଯାହାଫଳରେ ଆମେ ଆଜି ବ୍ଲକକୁ ଆସିଥିଲୁ, ସେ ପ୍ରତିବାଦ କରିବା ପାଇଁ ବ୍ଲକକୁ ଆସିଥିଲୁ। ଆମେ ଯେଉଁଠାରୁ ସୁରୁକ୍ଷିର ନେଉଛୁ, ସେଠି ଆମକୁ ସେ SHG ଗ୍ରୁପକୁ ରିନ୍ୟୁଆଲ୍ କରାଯାଉ, ଆମ ଚାଉଳଟା ଆମକୁ ଦିଆଯାଉ।
କଳାହାଣ୍ଡି ସାମ୍ବାଦିକ ଫୋରମ ପକ୍ଷରୁ ନୀଳଗିରି ସାମ୍ବାଦିକଙ୍କୁ ବେଡ଼ି ପକାଇବା ଘଟଣାର କଡ଼ା ନିନ୍ଦା କରାଯାଇଛି। ସାମ୍ବାଦିକ ଲୋକନାଥ ଦଳେଇଙ୍କୁ ପୋଲିସ ଅତି ଅମାନବୀୟ ଭାବେ ଗୋଡ଼ରେ ବେଡ଼ି ପକାଇ ରଖିବା ଘଟଣାକୁ ସାରା ରାଜ୍ୟର ସାମ୍ବାଦିକମାନେ ପ୍ରତିବାଦ କରିଛନ୍ତି। ସାମ୍ବାଦିକ ଫୋରମଙ୍କ ପକ୍ଷରୁ ଏ ଘଟଣାକୁ କଡ଼ା ନିନ୍ଦା କରିବା ସହ ସମ୍ପୃକ୍ତ ଅଧିକାରୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରାଯାଇଛି। ଏନେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ, ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ଜିଲ୍ଲାରେ ବହୁ ବରିଷ୍ଠ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଡିଫେଣ୍ଡର ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଆନ୍ତର୍ଜାତୀୟ ମାନବାଧିକାର ରକ୍ଷକର ନୂତନ କର୍ମଶାଳା ଉଦ୍ଘାଟନ ତଥା ମଣିଷ ଜୀବନର ଘଟଣା ଦୁର୍ଘଟଣାକୁ ନେଇ ସମ୍ମିଳନୀରେ ଭିଏସ୍ଏସ୍ ନଗରଠାରେ ଅନୁଷ୍ଠିତ ହୋଇଥିଲା। ଦଳିତ, ଗରିବ ସହିତ ନିର୍ଯାତିତମାନଙ୍କ ପାଇଁ ଅନୁଷ୍ଠାନ ଦେବଦୂତ ସାଜିବା ସହିତ ସାହାଯ୍ୟର ହାତ ବଢ଼ାଉଛି ବୋଲି ମତ ପ୍ରକାଶ ପାଇଛି। ଏହା ସହ ଯେଉଁମାନଙ୍କର ଅଧିକାର କ୍ଷୁଣ୍ଣ ହୋଇଛି, ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟ ଅତ୍ୟାଚାର ବିରୋଧରେ ସଂଗ୍ରାମ ଜାରି ରଖିବା ଅନୁଷ୍ଠାନର ମୁଖ୍ୟ ଲକ୍ଷ୍ୟ ରହିଛି। କାର୍ଯ୍ୟକ୍ରମରେ ରାଜ୍ୟ ସଭାପତି ଜିତେନ୍ଦ୍ର ପାତ୍ର, ସେଭଳି ଚେୟାରମ୍ୟାନ୍ ମୀନକେତନ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ମୁଁ ଫାଉଣ୍ଡର ଚେୟାରମ୍ୟାନ୍ ହିସାବରେ ଏଥିପାଇଁ ଲକ୍ଷ୍ୟ ଆସିଲା, ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଆମର ଅଫିସ୍ ଖୋଲାଯାଉଛି। ଏବେ Australia, Hong Kong, Dubai, Saudi Arab, South Africa ଏସବୁ କଣ୍ଟ୍ରି ଗୁଡ଼ାକରେ ଆମର ଚୟନ ଚାଲିଛି। ଜଲ୍ଦି ଅଫିସ୍ ଖୋଲା ହେଉଛି। ଭାରତର ପ୍ରାୟ 18ରୁ 20 ରାଜ୍ୟରେ ଆମର ଅଫିସ୍ ଖୋଲା ହେଲାଣି।
ଆଉ ସେଥିପାଇଁ ଆମେ ପ୍ରୟାସ 2022 ଭିତରେ ଆରମ୍ଭ କରିଛୁ। ଆଉ ଆମେ ସବୁ ଭଲ ଲୋକଙ୍କ ସାଙ୍ଗେ ବି ଯୋଡ଼ିବୁ, ଓଡ଼ିଶାର ବିଭିନ୍ନ ଜାଗାରେ ଅଫିସ୍ କରିବୁ, ଲୋକଙ୍କୁ ନ୍ୟାୟ ଦେବୁ।
ଚଳିତ ଆଇପିଏଲ୍ରେ ସନ୍ଧ୍ୟାରେ ଖେଳାଯିବ 21ତମ ମ୍ୟାଚ୍। ଏହି ମ୍ୟାଚ୍ରେ ସନରାଇଜର ହାଇଦ୍ରାବାଦ ଗୁଜରାଟ ଟାଇଟନକୁ ଭେଟିବ। ସନରାଇଜର ତାର ଦ୍ୱିତୀୟ ବିଜୟ ଲକ୍ଷ୍ୟରେ ରହିଥିବା ବେଳେ ବିଜୟଧାରାକୁ ବଜାୟ ରଖିବାକୁ ଖେଳିବ ଗୁଜରାଟ। ସନରାଇଜର ହାଇଦ୍ରାବାଦ ପ୍ରଥମେ ଦୁଇଟି ମ୍ୟାଚ୍ ହାରିଛି। ତୃତୀୟ ମ୍ୟାଚ୍ରେ ଚାରିଥରର ଚାମ୍ପିୟନ ଚେନ୍ନାଇକୁ ହରାଇ ପ୍ରଥମ ବିଜୟ ହାସଲ କରିଛି। ଆଜିର ମ୍ୟାଚ୍ ଦଳ ପାଇଁ ଚ୍ୟାଲେଞ୍ଜିଂପୂର୍ଣ୍ଣ ହେବ। ଦଳର ବୋଲିଂ ବିଭାଗ ସୁଦୃଢ଼ ଥିବାବେଳେ ବ୍ୟାଟିଂ ବିଭାଗର ତାଳମେଳ ଅଭାବ ପରିଲକ୍ଷିତ ହୋଇଛି। ସେପଟେ ସମସ୍ତ ତିନୋଟି ମ୍ୟାଚ୍ ଜିତି ଦୃଢ଼ ମନୋବଳ ରହିଛି ଗୁଜରାଟ ଟାଇଟନ। ଶେଷ ମ୍ୟାଚ୍ରେ ପଞ୍ଜାବକୁ ହରାଇ ଟାଇଟନ ଟାଇଟଲର ଦାବିଦାର ଦଳ ଭାବେ ଉଭା ହୋଇଛି। ଆଜିର ମ୍ୟାଚ୍କୁ ଜିତିବାକୁ ବିଜୟଧାରା ଲାଗି ଉଭୟ ଦଳ ଉଦ୍ୟମ କରିବେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ପ୍ରାୟ 11ଟି ସ୍ଥାନରେ 40 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ରେକର୍ଡ କରିଛି। ସେଭଳି ରବିବାର ଆଞ୍ଚଳିକ ପାଣିପାଗ ବିଭାଗ ଏନେଇ ସୂଚନା ଦେଇଛନ୍ତି। ସୋନପୁରରେ ସର୍ବାଧିକ 42.3 ଡିଗ୍ରୀ ଥିଲା। ସେହିଭଳି ବଲାଙ୍ଗୀର ଦ୍ୱାରା 42.2 ଡିଗ୍ରୀ ପରିଣତ ହୋଇଥିଲା। ଅନ୍ୟ ଦୁଇଟି ସ୍ଥାନ ବାରିପଦା ସମେତ ଟିଟିଲାଗଡ଼ରେ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିଲା। ସେପରି ଝାରସୁଗୁଡ଼ା ସମେତ ସମ୍ବଲପୁର, ବୌଦ୍ଧରେ 41 ଦଶମିକ ସେଲସିୟସରୁ ଅଧିକ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା ଏବଂ ସମ୍ବଲପୁରରେ ତାପମାତ୍ରା ଯଥାକ୍ରମେ 41.8, 41.7 ଡିଗ୍ରୀ ସେଲସିୟସକୁ ବୃଦ୍ଧି ପାଇଥିବା ବେଳେ ବୌଦ୍ଧ ବାସିନ୍ଦାମାନେ 41.5 ଡିଗ୍ରୀ ସେଲସିୟସ ଉତ୍ତାପ ରେକର୍ଡ ହୋଇଥିଲା। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପୁରୀରେ ମୁଖ୍ୟମନ୍ତ୍ରୀ କଲେ ଜଗନ୍ନାଥ ମେଡିକାଲ ଉଦ୍ଘାଟନ। ଭିଡିଓ କନଫରେନ୍ସିଂରେ ସାମିଲ ହେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଅତିଥି ଚୟନକୁ ନେଇ ସାଂସଦ ବିଜେପି ପ୍ରବକ୍ତା ହୋଇଥିଲେ ମୁହାଁମୁହିଁ। ଆୟୁଷ୍ମାନ ଭାରତ ଲାଗୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ କହିଲେ କେନ୍ଦ୍ରମନ୍ତ୍ରୀ।
ପାକିସ୍ତାନରେ ଟଳିଲା ପ୍ରଧାନମନ୍ତ୍ରୀ ସଙ୍କଟ। ପ୍ରଧାନମନ୍ତ୍ରୀ ହାତେଇଲେ ନୱାଜ ଶରୀଫଙ୍କ ଭାଇ। ନୂତନ ପ୍ରଧାନମନ୍ତ୍ରୀ ହେଲେ ଶାହବାଜ ଶରୀଫ। ଇମ୍ରାନ ଯୁଗର ହୋଇଛି ଅବସାନ। ତେଲ ନଦୀ ସେତୁକୁ ବାଉଁଶ ଡେରା। ଏମିତିରେ କଟିଲାଣି 50 ବର୍ଷ। ବିଭିନ୍ନ ସ୍ଥାନରେ ସେତୁ ହୋଇଛି ଦୁର୍ବଳ। ତୁରନ୍ତ ମରାମତି ପାଇଁ ନକଲେ ହେବ ଆନ୍ଦୋଳନ। ନୂଆ ଭାରିଏଣ୍ଟ ଏକ୍ସିକୁ ନେଇ ଆସୁଛି ନୂଆ ତଥ୍ୟ। ଓମିକ୍ରନ୍ ଠାରୁ ମାରାତ୍ମକ ନୁହେଁ କହିଲେ ଏନ୍ଟିଏଜିଆଇର ମୁଖ୍ୟ। ମୁମ୍ବାଇରୁ ଚିହ୍ନଟ ହୋଇଥିଲା ପ୍ରଥମ ଏକ୍ସି ଆକ୍ରାନ୍ତ। ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଆଇପିଏଲ୍ 21ତମ ମ୍ୟାଚ୍ ଜାରି। ଗୁଜରାଟ ହାଇଦ୍ରାବାଦ ହୋଇଛନ୍ତି ମୁହାଁମୁହିଁ। ଗିଲ୍, ହାର୍ଦ୍ଦିକ, ୱିଲିୟମଙ୍କ ଉପରେ କ୍ରୀଡ଼ାପ୍ରେମୀଙ୍କ ନଜର। ଚତୁର୍ଥ ମ୍ୟାଚ୍ ହାତେଇବାକୁ ଗୁଜରାଟର କସରତ। ସମୟ ସରିଛି, ଆଜିର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।